ପ୍ରଶାସନ ଆସି ଖାଲି ଫଟୋ ଉଠେଇ ନେଇଯାଉଛନ୍ତି, ଆଉ ଆମ ପାଇଁ ବ୍ୟବସ୍ଥା କିଛି ନାହିଁ।
କିଛି ପାଇନାହାନ୍ତି? ରନ୍ଧା ଖାଦ୍ୟ ପାଇଲେଣି?
କିଛି ଆମେ ପାଇନୁ।
ଶୁଖିଲା ଖାଦ୍ୟ ବି ସକାଳୁ ଦିଆଯାଇନି। ବାତ୍ୟା ଦାନାର ଭୟରେ ଏବେ ପୁରା ଓଡ଼ିଶା ଆତଙ୍କିତ, ଭୟଭୀତ, କାହିଁକିନା ବାତ୍ୟା ଦାନା ତାର କରାଳ ରୂପକୁ ନେଇ, ଭୟଙ୍କର ରୂପକୁ ନେଇ ମାଡ଼ି ଆସୁଛି। ଯେତେବେଳେ ଧାମରା ପାଖରେ ଲ୍ୟାଣ୍ଡଫଲ୍ କଥା ନେଇ ଉଠୁଛି ବା ଲ୍ୟାଣ୍ଡଫଲ୍ କରିବା ହେବା ପାଇଁ ପୁରା କନଫର୍ମ ହୋଇଗଲାଣି, ସେତେବେଳେ ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁମାନେ ରହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଭଦ୍ରକ ହେଉ, ଏବଂ ଯଦି କଥା କହିବା, ସେମାନେ ସମସ୍ତେ ଭୟଭୀତ ହୋଇଗଲେଣି ଲୋକେ, ଏବଂ ଲୋକେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଧାଇଁଲେଣି। ଅର୍ଥାତ୍ ଯଦି ଦେଖିବା, ଅନେକ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ନଥିବାରୁ କିଏ ସ୍କୁଲ ଏବଂ ପଞ୍ଚାୟତରେ ଯାଇ ଆଶ୍ରୟ ନେଉଛନ୍ତି। ଏବଂ ଏଇଭଳି ଭାବରେ ଯଦି ଦେଖିବା, କଟକ ଜିଲ୍ଲା ଗୋପାଳପୁର ପଞ୍ଚାୟତ କଥା ଯଦି କହିବା, ଏଠି ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶାସନ କେଉଁଠି ଗୋଟେ ତତ୍ପରତା ଦେଖାଇଛି, କେଉଁଠି ପ୍ରଶାସନ ଅଣଦେଖା କରିଛି ଲୋକଙ୍କୁ। କାହିଁକିନା ବାତ୍ୟା ଯେତେବେଳେ ଭୟଭୀତ କରୁଛି, ସେତେବେଳେ ଲୋକମାନେ ଘର ଛାଡ଼ି, କଚା ଘର ଛାଡ଼ି ଆଶ୍ରୟସ୍ଥଳୀରେ ଆସିକିରି ସ୍ଥାନ ନେଇଛନ୍ତି, ଅର୍ଥାତ୍ ମୁଣ୍ଡ ଗୁଞ୍ଜିଛନ୍ତି। ସେହି ସମୟରେ ପ୍ରଶାସନ ବା ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ ସଜାଗ କରିଛନ୍ତି ଏବଂ ଯେଉଁମାନେ ସ୍ଥାନୀୟ ଲୋକ ଯେଉଁମାନେ ଆସି ରହିବେ, ତାଙ୍କ ପାଇଁ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ ଯୋଗାଇ ଦିଆଯିବ, କିନ୍ତୁ ତାହା ବର୍ତ୍ତମାନ ଅଦୃଶ୍ୟ ହେଇଛି। ଯେଉଁଠି ଗୋପାଳପୁର ପଞ୍ଚାୟତ ମାହାଙ୍ଗା ଅଞ୍ଚଳରେ, ଅର୍ଥାତ୍ ଗୋପାଳପୁର ପଞ୍ଚାୟତରେ ଦେଖିବାକୁ ମିଳୁଛି। ମାହାଙ୍ଗା ଆଉ ସାଲେପୁରକୁ ରେଡ୍ ଆଲର୍ଟ ଦିଆଯାଇଛି, କରାଯାଇଛି। ରେଡ୍ ଆଲର୍ଟ ମିଳିଲା ପରେ ବି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଏପର୍ଯ୍ୟନ୍ତ ସନ୍ଧ୍ୟା 5ଟା ବାଜିବ ଆସିକି ତାଙ୍କୁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କୌଣସି ଜିନିଷ ଯୋଗାଇ ଦିଆଯାଏ ନାହିଁ। ଆପଣ ଦେଖୁଥିବେ, ଅନେକ ମା ମାନେ ଏବଂ ଲୋକ ମଉସାମାନେ ରହିଛନ୍ତି ଏଠି, ତାଙ୍କ ସହିତ କଥା ହେବା ଘଟଣାସ୍ଥଳରେ କ'ଣ ହେଇଛି। ମାଉସୀ, କେତେବେଳୁ ଆସି ଏଠି ରହିଲେଣି?
ଆମେ ଆସିକିରି 6ଟାରୁ ଆସିକିରି ଆମେ ସ୍କୁଲରେ ଆସିକିରି ପହଞ୍ଚିଲୁ।
6ଟା ରହିଲେଣି।
6ଟାରୁ ରହିଲୁଣି।
ବାତ୍ୟା ଦାନା ଆସୁଛି, କେତେ ଭୟଭୀତ
କିଛି ଆମ ବାତ୍ୟା ଦାନାଟା ବହୁତ ଜୋରରେ ଆସୁଛି, କିନ୍ତୁ ଆମ ଛୁଆ ପିଲା ପାଇଁ ଗୋଟେ ବିସ୍କୁଟ ପ୍ୟାକେଟ୍ କି ଚୁଡ଼ା କି ଆଜି ରନ୍ଧା ଖାଦ୍ୟ ଆମ ପାଇଁ
ଆସୁଛି?
କିଛି ମିଳିନି, କିଛି ନାହିଁ ଆମର,
ବ୍ୟବସ୍ଥା କିଛି ନାହିଁ। ପିଲାମାନେ ବହୁତ କାନ୍ଦୁଛନ୍ତି।
ଏପର୍ଯ୍ୟନ୍ତ
ଆମେ ବି
ଆମେ କିଛି ପାଇନୁ।
ପ୍ରଶାସନ ଆପଣଙ୍କୁ ଦେଖା କରୁନାହାନ୍ତି?
ନାଇଁ,
ପ୍ରଶାସନ ଆସି ଖାଲି ଫଟୋ ଉଠେଇ ନେଇଯାଉଛନ୍ତି, ଆଉ ଆମ ପାଇଁ ବ୍ୟବସ୍ଥା କିଛି ନାହିଁ।
କିଛି ପାଇନାହାନ୍ତି? ରନ୍ଧା ଖାଦ୍ୟ ପାଇଲେଣି?
କିଛି ପାଇନୁ ଆମେ।
ଶୁଖିଲା ଖାଦ୍ୟ ବି ସକାଳୁ ଦିଆଯାଇନି।
ଆମ ପିଲା ଛୁଆମାନେ ଭାରି ହଇରାଣ ହେଉଛନ୍ତି।
କୋଉଠି ନା କୋଉଠି ଯଦି ଦେଖିବା, ବାତ୍ୟା ଦାନାରେ ଭୟଭୀତ ସମସ୍ତେ, କିନ୍ତୁ ଏଠି ମାଉସୀଙ୍କ ବା ଏଠି ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ପହଞ୍ଚିନି। ମାଉସୀ, କୋଉଠି ମାନେ ବାତ୍ୟା ଦାନା ପାଇଁ କେତେ ଭୟଭୀତ ଅଛନ୍ତି ବର୍ତ୍ତମାନ?
ଭୟ, ପ୍ରବଳ ଭୟ ଆସୁଛି ବାତ୍ୟା। ସକାଳୁ ଆସି ଭୋରୁ 6ଟାରେ ଆସୁ, ଏଠି ଅଛି, ସ୍କୁଲ ଘରେ ଅଛି। ଆମେ ଖାଇନୁ ପିଇନୁ କିଛି ଖାଇନୁ।
ଆପଣଙ୍କ କଚା ଘର, ଆପଣ ଆସି ରହିଛନ୍ତି, ଆପଣଙ୍କୁ ଏଠି ପ୍ରଶାସନ ଦେଖା ଦେଇନାହାନ୍ତି ଏପର୍ଯ୍ୟନ୍ତ?
କଚା ଘର, ହଁ। ନାଇଁ, ଯେଉଁମାନେ ଦେଖୁଛନ୍ତି ଖାଲି ଫଟୋ ଉଠେଇ ନେଇ ଯାଉଛନ୍ତି, କିଛି ଦେଉନାହାନ୍ତି। ଖାଲି କହୁଛି ବାତ୍ୟା ହେଇନି, ସାନିଆ କାଇଁ କିଛି ନାହିଁ।
ଆପଣ ଖାଇଛନ୍ତି?
ଆମେ ଘରେ ନାଇଁ, କିଛି ଖାଇନୁ ସକାଳୁ।
କିଛି ଖାଇନାହାନ୍ତି? ନିଶ୍ଚୟ ଆଉ ଜଣଙ୍କ ସହିତ କଥା ହେବା। ମା, ଆପଣ ଏଠି ଆସି ରହିଛନ୍ତି ବାସସ୍ଥଳରେ, ଆପଣଙ୍କ କଚା ଘର,
6ଟାରୁ ଆସି ଆଗୁଥରେ ରହିଛି, କିନ୍ତୁ କିଛି ପାଇନି। କଚା ଘର କିଛି ନାହିଁ ଆମର, ନା ଆମେ କିଛି ବି ଖାଇନୁ ଶୁଖିଲା ନାଇଁ, କିଛି ନାହିଁ, ନାଇଁ, କିଛି ଖାଇନୁ, କିଛି ଖାଇନୁ।
ଏପର୍ଯ୍ୟନ୍ତ ଖାଇନାହାନ୍ତି? ଶୁଖିଲା ଖାଦ୍ୟ, ବିସ୍କୁଟ ଫିସ୍କୁଟ କିଛି ଦିଆଯାଇନି?
ଏ ଜାଗା ଆମେ ରହିଛୁ ଉପାସରେ।
ନିଶ୍ଚିତ ଭାବରେ ଦେଖୁଥିଲେ। ଆଉ ଜଣଙ୍କ ସହ କଥା ହେବା। ଭାଇ, ଆପଣଙ୍କ ଘରଟି କୋଉଠି?
ଆମର ଗୋପାଳପୁର।
ଗୋପାଳପୁର ପଞ୍ଚାୟତରେ।
ଆଜ୍ଞା।
ଆପଣ ଏଠି କେତେବେଳେ ଆସି ରହିଲେଣି?
ଆମେ 5:30ରୁ ରହିଛୁ ଆଉ।
5:30ରୁ ଆସି ରହିଲେଣି।
5:30ରୁ।
ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଗଲାଣି?
ନାଇଁ, କିଛି ନିଆଯାଇନି। ଖାଲି କହୁଛନ୍ତି ଆସୁଛନ୍ତି, ଖାଲି ଫଟୋ ଉଠେଇ ନେଉଛନ୍ତି। ହେଇ ଆସୁଛି, ହେଇ ଆସିଲେ ବସିବ, ବାତ୍ୟା ସରିଲେ ଯାହା ବାତ୍ୟା ହଉ, ବାତ୍ୟା ପରେ ପରେ ଆମେ କ'ଣଟା ଦେବୁ, ଏଇଆ ଖାଲି ସବୁ ପ୍ରଶାସନ କରୁଛନ୍ତି।
ଏପର୍ଯ୍ୟନ୍ତ
ହେଲେ କିଛି ଦେବାର ନାହିଁ, ପ୍ରସ୍ତୁତି କିଛି ନାହିଁ। ଖାଲି ପ୍ରସ୍ତୁତି ଆସୁଛନ୍ତି, କହୁଛନ୍ତି ପ୍ରଶାସନ ଆସୁଛନ୍ତି, କିଛି ନାହିଁ ତାଙ୍କର ସେ ଯାଉଛନ୍ତି।
କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, କିଛି ଦେଇନାହିଁ।
ରାତିରେ ଭାବୁଛନ୍ତି, ଲାଗୁଛି ଦେବେ, ପ୍ରଶାସନ ଯୋଗାଇବେ?
ନାଇଁ, କୌଣସି ଆମର 6ଟାରୁ ଯେତେବେଳେ ଆସି ପହଞ୍ଚିଲୁ 5:30ରୁ, ଆଉ ଏ ଦେବେ ବୋଲି କ'ଣ ମାନେ କିଛି ଅଛି? ଆମେ ତ କ'ଣ ଜାଣିବା? ଏଇଆ ତ କଥା।
ଦେଲେନି, କିଛି ଖାଇବାକୁ ନାହିଁ ନା କିଛି
ଆଉ ଆପଣଙ୍କୁ ଆଉ କ'ଣଟା ଦେବେ?
ଦିନମାନ ସକାଳୁ 6ଟାରୁ ରହିଲେଣି, ଏପର୍ଯ୍ୟନ୍ତ
ଆଉ କୌଣସି କିଛି ପ୍ରଶାସନ ଏକ ପଦକ୍ଷେପ ନେଉନାହାନ୍ତି।
ନିଶ୍ଚୟ ଆଉ ଜଣେ କଥା ହେବା। ମାଉସୀ, ଆପଣଙ୍କ ଘରଟା ଏଇଠି?
ଆଜ୍ଞା।
ଆପଣଙ୍କ କଚା ଘର ନା କୋଠା ଘର?
ନାଇଁ ଆଜ୍ଞା, ମୋର କୋଠା ଘର, କଞ୍ଚା ଘର ନୁହେଁ।
କୋଠା ଘର।
ହେଲେ ବି ମୁଁ ଜଣେ ଗରିବ ଲୋକ। ମୁଁ ମୋର
ଆପଣ ସ୍ଥାନୀୟ ଅଞ୍ଚଳର ଲୋକମାନେ, ଆପଣଙ୍କ ଗାଁର ଲୋକମାନେ ଏଠି ରହିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ମିଳିଲାଣି ଖାଦ୍ୟ?
ଆଜ୍ଞା। ନାଇଁ, କିଛି ମିଳିନି। ପ୍ରଶାସନ ଆସୁନି, କୌଣସି ପ୍ରଶାସନ ଦେଖା ନାହିଁ। ସରପଞ୍ଚ ତାଙ୍କର ଆସିଲେ
କାହିଁକି ଅବହେଳା କରୁଛନ୍ତି ଆପଣଙ୍କ ପଞ୍ଚାୟତ ଗାଁକୁ?
ଆମେ କ'ଣ କରିପାରିବୁ ଆଉ? ଆମେ ଯାହାକୁ କହିବୁ ସିଏ ତ ନିଜେ ହେଲେଣି ଟାଉଟର। ସିଏ ଆଣିକିରି ତାଙ୍କ ତାଙ୍କ ଭିତରେ ବାଟି କୁଟି ଖାଉଛନ୍ତି। ସେ କହୁଛନ୍ତି ଆମେ ପକେଟରୁ ଖର୍ଚ୍ଚ କରି କରିବୁ। ସେ ପକେଟରୁ ଖର୍ଚ୍ଚ କରି ହେଲେ ଆମକୁ ଦିଅ, ଆମର ପିଲାମାନେ ବଞ୍ଚି ଯାଆନ୍ତୁ, ତାହା ବି କରୁନାହାନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଦେଖୁଥିଲେ, ଯେତେବେଳେ ବାତ୍ୟା ଦାନା ଏବେ ଆତଙ୍କ ଖେଳାଇଛି, ଭୟ କରାଇଛି, ସେ ସମୟରେ ଅର୍ଥାତ୍ ଲୋକଙ୍କୁ ଅବହେଳା କରାଯାଇଛି। କାହିଁକିନା ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ରାଜ୍ୟ ସରକାର ସାଧାରଣ ଗରିବ ଲୋକ, ଅର୍ଥାତ୍ ଯେଉଁମାନଙ୍କର କଚା ଘର ଅଛି, ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସେମାନଙ୍କ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ସଜାଗ କରିଛନ୍ତି। କିନ୍ତୁ ପ୍ରଶାସନ କିଭଳି ଭାବରେ ପଛାଘୁଞ୍ଚା ଦେଇଛି, ଏ ଚିତ୍ର ଆପଣ ଦେଖିପାରୁଥିବେ। ବା ଆଉ କିଛି ଘଣ୍ଟାର ବ୍ୟବଧାନ ରହିଛି।
କିଛି ଘଣ୍ଟା ଭିତରେ ବାତ୍ୟା ଦାନା କୂଳ ଛୁଇଁବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପରେ ଭୀଷଣ ବାତ୍ୟା ଅର୍ଥାତ୍ ଭୟଙ୍କର ପବନ ବୋହିବ, ଯାହାର ଶିକାର ଏ କଚା ଘରେ ଥିବା ଲୋକମାନେ ହେବେ। ଏବଂ କିନ୍ତୁ ସେମାନେ କଚା ଘର ଛାଡ଼ିଛନ୍ତି ଏବଂ ସ୍କୁଲ ଘରେ ଆସି ଆଶ୍ରୟ ନେଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଇନି। ମୁଁ ଯଦି ଦେଖାଇବି ଆପଣଙ୍କୁ, ସେପଟେ ଜିଆର୍ଏସ୍ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ତରଫରୁ, ପ୍ରଶାସନିକ ଅଧିକାରୀ ତରଫରୁ କ'ଣ ନିଆଯାଇଛି ପଦକ୍ଷେପ ଏପର୍ଯ୍ୟନ୍ତ କୌଣସି। ଆମେ ଜିଆର୍ଏସ୍ ସହିତ କଥା ହେବା। ବର୍ତ୍ତମାନ ଦେଖିପାରୁଥିବେ ଜିଆର୍ଏସ୍ ଅଛନ୍ତି, ତା ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ଯେଭଳି ଭାବରେ ବାତ୍ୟା ଦାନା ମାଡ଼ି ଆସୁଛି, ଲୋକମାନେ ଘର ଛାଡ଼ି, କଚା ଘର ଛାଡ଼ି ଆସିକି ରହିଛନ୍ତି, ଏଠି ରହିଛନ୍ତି ସ୍କୁଲ ଘରେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ? ସକାଳ ପର୍ଯ୍ୟନ୍ତ ଏଠା ଏପର୍ଯ୍ୟନ୍ତ କିଛି ମିଳିନି ତାଙ୍କୁ, କ'ଣ କରାଯାଇଛି?
ତାଙ୍କ ପାଇଁ ଏବେ ରନ୍ଧା ଖାଦ୍ୟ ଆରମ୍ଭ ହେଉଛି, ହେଲା କି, ଆଉ ବିସ୍କୁଟ ଆସୁଛି, ଆଉ ବିସ୍କୁଟ ଏବେ ବଣ୍ଟା ହେବ, ତାପରେ ଚୁଡ଼ା ଗୁଡ଼ ଆସୁଛି। ଆଉ
ସାଇକ୍ଲୋନ୍ ସେଣ୍ଟର ଏଠି କୋଉଠି କରାଯାଇଛି ପାଖରେ, ଆଖପାଖରେ?
ନାଇଁ, ସାଇକେଲ ସେଣ୍ଟର ସବୁ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଆଜ୍ଞା।
ସବୁ କରାଯାଇଛି। କିନ୍ତୁ ସକାଳ ଠାରୁ ଆସି ରହିଲେଣି, ଏପର୍ଯ୍ୟନ୍ତ କୌଣସି ବିସ୍କୁଟ ନା ଚୁଡ଼ା ରନ୍ଧା ଖାଦ୍ୟ କିଛି ଦିଆଯାଇନି।
ନାଇଁ, ସକାଳୁ ଆସିଥିଲୁ, ଆମେ ବି ବୁଲିକି ଯାଇଥିଲୁ, ହେଲା କି, ଲୋକ ଯେହେତୁ ନଥିଲେ, ହେଲେ ଆମେ ଆସିଲା ବେଳକୁ ଫଟୋ ନେଇଛୁ, ହେଲା କି, ତାପରେ ଏବେ ବିସ୍କୁଟ ଆସୁଛି, ବିସ୍କୁଟ ବି ଦିଆହେବ।
ପ୍ରଶାସନ ଏବେ ସଜାଗ ହେଇଛନ୍ତି।
ଆଜ୍ଞା।
ନିହାତି ଭାବରେ କୋଉଠି ନା କୋଉଠି ପ୍ରଶାସନଙ୍କର ସଜାଗ ଏବେ ହେଇଛନ୍ତି ପ୍ରଶାସନ ସଜାଗ, କାହିଁକିନା ବାତ୍ୟା ଦାନା ତାର ଯେଭଳି ଭାବରେ ଭୟଙ୍କର ଚିତ୍ର ନେଇକି ଓଡ଼ିଶା ମୁହାଁ ଅର୍ଥାତ୍ କେନ୍ଦ୍ରାପଡ଼ା ମୁହାଁ ଆସୁଛି। ଯଦି କହିବା, ଇଏ ହେଉଛି କେନ୍ଦ୍ରାପଡ଼ାର ବର୍ଡର ଲାଇନ୍, ଯେଉଁଟାକି ପ୍ରଭାବିତ ହେବାର ବହୁ ସମ୍ଭାବନା ରହିଛି। ଅର୍ଥାତ୍ ରେଡ୍ ଆଲର୍ଟ କରାଯାଇଛି ମାହାଙ୍ଗା ଆଉ ସାଲେପୁରକୁ। ରେଡ୍ ଆଲର୍ଟ ପରେ ବି କାହିଁକି ପ୍ରଶାସନ ସଜାଗ ହୋଇନି? ପ୍ରଶାସନ ଉପରେ ଅନେକ ପ୍ରଶ୍ନ ଉଠୁଛି। ଏଠି ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ସାଧାରଣ ଲୋକମାନେ ଯେତେବେଳେ ଶୁଖିଲା ଖାଦ୍ୟ ପାଇନାହାନ୍ତି, ସାଧାରଣ ଲୋକମାନେ ଯେତେବେଳେ ରନ୍ଧା ଖାଦ୍ୟ ପାଇନାହାନ୍ତି, ନିହାତି କେଉଁଠି ନା କେଉଁଠି ପ୍ରଶାସନଙ୍କ ଉପରେ ଖପା ରହିଛନ୍ତି। ଏଥିପ୍ରତି ଜିଲ୍ଲାପାଳ କେତେ ନଜର ଦେଉଛନ୍ତି, ରାଜ୍ୟ ସରକାର ମାହାଙ୍ଗା ବ୍ଲକ ପ୍ରଶାସନ ଉପରେ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଲାଗିଲା। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।